ଲୋକଙ୍କ ସରକାର କହିଦେଲେ ଲୋକଙ୍କ ସରକାର ହେଇଗଲା? ଲୋକ ପରା ଘୃଣା କଲେ ଗାଁ ଗୋଟାରେ। ଟାଉନ କଥା ଅଲଗା। ଗୋଟେ ବୁଦ୍ଧୁ ମୁଖ୍ୟମନ୍ତ୍ରୀକି ଥୋଇବା ଯାହା, ଗୋଟେ ଗଣ୍ଡ ମୂର୍ଖକୁ ଆଣିକି ଏତେ ବଡ଼ ପଦବୀ ଦେବା ସେଇଆ। ତେଣୁ ସେଠି କାମ କ'ଣ ହବ? କ'ଣ କାମ ଅଛି? ମୁଖ୍ୟମନ୍ତ୍ରୀ ଗୋଟେ ଇଂଲିଶ ପେପର ପଢ଼ିପାରିବେ? ଇଂଲିଶ ପେପର ହିଁ ପଢ଼ିପାରିବେନି। ହିନ୍ଦୀ ତ ଯାହା କହୁଛନ୍ତି କହୁଛନ୍ତି। ଗୋଟେ ଆଣିକି ଗୋଟେ ଶୁଖିଲା ଲୋକକୁ ଥୁଆ ହେଇଛି। ବର୍ତ୍ତମାନ ଓଡ଼ିଶା ଖଣି ଖାଦାନ ବି ବିକା ହେବ ବୋଲି ଥୁଆ ହେଇଛି ମୁଖ୍ୟମନ୍ତ୍ରୀ।
ଖବର କିଛି ମିଳିନି ଆଜ୍ଞା। ବିଜେପି ସରକାର ଆସିଲା ପରେ ମୋର ଅଧିକ ନିର୍ଯାତିତ ହେଉଛନ୍ତି ଲୋକ, ମହିଳା ଲୋକ, କିନ୍ତୁ କୌଣସି ସୁଫଳ ମିଳିନି ଆଜି ପର୍ଯ୍ୟନ୍ତ। ଲୋକ ସରକାର ନୁହେଁ ଆଜ୍ଞା, ଲୋକ ସରକାର କହିକି ଭୋଟ ପାଇଥିଲେ କି ଲୋକ ସରକାର ବର୍ତ୍ତମାନ ନୁହଁ ସେମାନେ।
ଆଡାନୀ ସରକାର, ଆଡାନୀ ଆମ୍ବାନୀ ଏଇମାନଙ୍କ ସରକାର ଆଜ୍ଞା। ଏକ ବର୍ଷରେ ଅନେକ ବିଫଳତା ଆପଣ ଦେଖନ୍ତୁ। ଆଜି କୃଷକ କାନ୍ଦୁଛି, ଧାନ କିଣି ପାରୁନି, ମଣ୍ଡିରେ ଧାନ ଗଜା ହଉଛି। ନାରୀମାନେ କୋଉ ଭଳି ରାଜରାସ୍ତାରେ ତାଙ୍କୁ ଧର୍ଷଣ କରାଯାଉଛି ଆପଣମାନେ ଜାଣିଥିବେ। କୋଉ କ୍ଷେତ୍ରରେ ଏମାନେ ଡେଭଲପ? ରାସ୍ତା ଗୁଡ଼ା ସବୁ ଖାଲ ହେଇଗଲାଣି ବର୍ଷକ ଭିତରେ, ଗାଡ଼ି ଚାଲୁନି। ତେଣୁ କୋଉଥିରେ ସଫଳତା କହିଛନ୍ତି ଗୋଟେ କୁହନ୍ତୁ। କହିଲେ ଆମେ 50,000 ଟଙ୍କା ଦେବୁ ଏକ ବର୍ଷରେ ସୁଭଦ୍ରା ଯୋଜନାରେ 5,000 ଟଙ୍କା, କ'ଣ କରିବେ? ପ୍ରତ୍ୟେକ କ୍ଷେତ୍ରରେ ସରକାର ବିଫଳ। ବର୍ତ୍ତମାନ ଆଜିର ଦିନରେ ସେମାନେ ଇସ୍ତଫା ଦେବା କଥା ଆଉ ନୂଆ ଭାବରେ ପୁଣି ନିର୍ବାଚନ ହେବା କଥା ଓଡ଼ିଶାରେ। ଇଏ ହେଉଛି ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ହୃଦୟର କଥା।
ପ୍ରତିଶ୍ରୁତି ଦେଇକିରି ଆଜ୍ଞା, ଭୋଟ ହାତ ଦେଇକିରି, ପଇସା ଟଙ୍କା ଖର୍ଚ୍ଚ କରିକିରି, ମିଛ ପ୍ରତିଶ୍ରୁତି ଦେଇକିରି ବର୍ତ୍ତମାନ ସେମାନେ ଆସନରେ ବସିଛନ୍ତି। ଲୋକଙ୍କୁ ହଇରାଣ କରୁଛନ୍ତି। ଏ ଗୋଟେ ମୁଁ ବହୁତ ମାନେ ଓଡ଼ିଶାର ଯାହା ହେଇନଥିଲା ବର୍ତ୍ତମାନ ସେ ହେବାକୁ ଯାଉଛି। ପଇସା ଦେଇକି ଆଗ ଗୋଟେ ଝିଅର ପରିବାରକୁ ଟଙ୍କା ଦ୍ୱାରା ବର୍ତ୍ତମାନ
24 ବର୍ଷ ସରକାରକୁ ପ୍ରଶ୍ନ ଉଠାଉଛନ୍ତି, ସେତେବେଳେ ବି ଘଟୁଥିଲା ଘଟଣା।
ସେଇଟା ବୁଝ ଆଜ୍ଞା, 24 ବର୍ଷ କିଛି ଯାହା ହେଇଛି ଏ ଏକ ବର୍ଷରେ ତାକୁ କରିଛନ୍ତି।
ସରକାର 24 ବର୍ଷରେ କ'ଣ କାମ ଅଛି? ମୁଖ୍ୟମନ୍ତ୍ରୀ ଗୋଟେ ଇଂଲିଶ ପେପର ପଢ଼ିପାରିବେ? ଇଂଲିଶ ପେପର ହିଁ ପଢ଼ିପାରିବେନି। ହିନ୍ଦୀ ତ ଯାହା କହୁଛନ୍ତି କହୁଛନ୍ତି। ଗୋଟେ ଆଣିକି ଗୋଟେ ଶୁଖିଲା ଲୋକକୁ ଥୁଆ ହେଇଛି। ବର୍ତ୍ତମାନ ଓଡ଼ିଶା ଖଣି ଖାଦାନ ବି ବିକା ହେବ ବୋଲି ଥୁଆ ହେଇଛି ମୁଖ୍ୟମନ୍ତ୍ରୀ।
ଲୋକଙ୍କ ସରକାର ଲୋକଙ୍କ ପାଇଁ ସବୁ କରୁଛନ୍ତି। ଏକ ବର୍ଷରେ ଅନେକ ସଫଳ ମିଳି
କୋଉ ଲୋକଙ୍କ ସରକାର କହିଦେଲେ ଲୋକଙ୍କ ସରକାର ହେଇଗଲା? ଲୋକ ପରା ଘୃଣା କଲେ ଗାଁ ଗୋଟାରେ। ଟାଉନ କଥା ଅଲଗା। ଗୋଟେ ବୁଦ୍ଧୁ ମୁଖ୍ୟମନ୍ତ୍ରୀକି ଥୋଇବା ଯାହା, ଗୋଟେ ଗଣ୍ଡ ମୂର୍ଖକୁ ଆଣିକି ଏତେ ବଡ଼ ପଦବୀ ଦେବା ସେଇଆ। ତେଣୁ ସେଠି କାମ କ'ଣ ହବ? ପରିବର୍ତ୍ତନ ହେଇଗଲାଣି ଲୋକ, କିନ୍ତୁ ସିଷ୍ଟମ ଅନୁସାରେ ଇଲେକ୍ସନ ନାହିଁ। ତେଣୁ ସେ ଠେଲି ପେଲିକି 5 ବର୍ଷ ନେବେ।
ଏତେ ବଡ଼ ଘଟଣା ଘଟିଲା, ସରକାର ମାନେ ଦୋଷ ମାନୁନି ସରକାରଙ୍କର କାର୍ଯ୍ୟ।
ସରକାର କ'ଣ ଦୋଷ ମାନିବ? ତା ମୋଦିଠୁ ପୁରା କର୍ମୀ ଯାକେ ମିଛୁଆ। ସରକାର କ'ଣ ମାନିବ? ମୁଁ ଚୋରି କରିକି ମାନିବି କି? ସେ ପରିସ୍ଥିତି ସେଇଭଳିଆ ଚାଲିଛି ଆଉ ଏ ସରକାରଙ୍କର।
ସାରା ବିଶ୍ୱରେ ଓଡ଼ିଶା ଦରବାର ଆଜି ନିନ୍ଦିତ ହେଇଛି ଏଇ ମୋହନ ମାଝୀ ସକାଶେ। ये सब चोर है, चोर का सरदार मोहन है। ये सब चोर है, चोर का सरदार मोहन है। ସାଧାରଣ ଗୋଟେ ଝିଅକୁ ନ୍ୟାୟ ଦେଇପାରୁନାହାନ୍ତି ଏ ସରକାର, ଇଏ କ'ଣ ଦେବେ? ଆଙ୍କର ସରକାର ରହିବା ଅଧିକାର ନାହିଁ। ଇଏ ନୈତିକ ଦୃଷ୍ଟିରୁ ହାୟର ଏଜୁକେସନ ମିନିଷ୍ଟର ଇସ୍ତଫା ଦିଅନ୍ତୁ।
ନାଇଁ, ଏଇ 24 ବର୍ଷର ସରକାରକୁ ଏମାନେ ଟାର୍ଗେଟ କରୁଛନ୍ତି ଯେ ସେତେବେଳେ ମଧ୍ୟ ଏଭଳି ଘଟଣା ଘଟୁଥିଲା।
24 ବର୍ଷ ପରେ ପରେ ସରକାର କହିଲ, ଯଦି ପୂର୍ବରୁ କିଏ ଦୋଷୀ ଥିଲା, ତମେ ପୁଣି ରିଓପନ କରିକି ଧରୁନ। ତମେ ଯଦି ଦୋଷ କିଏ ପୂର୍ବରୁ କରିଛି ଧର, ସରକାର ତମର, ତମେ ଧର।
ଆରେ ଭାଇ, ଗୋଟେ ଇଂଲିଶ ପଢିନଥିବା ଲୋକ ଦିଲ୍ଲୀ ଗଲେ କ'ଣ କଥାବାର୍ତ୍ତା ହବ? ଅନ୍ୟ ଷ୍ଟେଟର ମନ୍ତ୍ରୀ ମାନଙ୍କ ସାଙ୍ଗେ କ'ଣ କଥା ହବ? IAS OAS ଘୃଣା କଲେ ମୋହନ ମାଝିକି। ଗୋଟେ ଓଡ଼ିଆ ପଢି ନ ପାରୁଥିବା ଲୋକ ଇଂଲିଶରେ କ'ଣ କଥାବାର୍ତ୍ତା ହବ ବାହାରକୁ ଗଲେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।